ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମୋହିତ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ଆମେ ଜାଣିବା ଆମ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫ୍ ଷ୍ଟେଟ୍ ବିଷୟରେ। ଏଥିରେ ଆମେ ଜାଣିବା ତାଙ୍କ ଆପଏଣ୍ଟମେଣ୍ଟ କିପରି ହୁଏ, ତାଙ୍କ ଷ୍ଟେଟ୍ରେ ରୋଲ୍ କ'ଣ, ତାଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ରହିଥାଏ, ତାଙ୍କ ଟେନ୍ୟୁଅର୍, କାର୍ଯ୍ୟକାଳ ଏବଂ ତାଙ୍କର ପାୱାର୍ସ ଆଣ୍ଡ ଫଙ୍କସନ୍ ବିଷୟରେ ଜାଣିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଥିଙ୍ଗ ହେଉଛି, the governor is the head of the state. ଯେପରି ଆମ ପ୍ରେସିଡେଣ୍ଟ ଆମ ଷ୍ଟେଟ୍ର ହେଡ଼୍ ହେଇଥାନ୍ତି, ସେହିପରି ଗଭର୍ଣ୍ଣର ଆମର ରାଜ୍ୟର ହେଡ଼୍ ହେଇଥାନ୍ତି। In the chief executive is the chief executive in the state. ସେ ଷ୍ଟେଟ୍ରେ ଚିଫ୍ ଏକ୍ଜିକ୍ୟୁଟିଭ୍ ହିସାବରେ ମଧ୍ୟ ରହନ୍ତି। His position is slightly better than president. ତାଙ୍କ ପୋଜିସନ୍ ଯେଉଁ ରହିଛି, ତା ପ୍ରେସିଡେଣ୍ଟରୁ ଟିକେ ବେଟର୍ ଅଛି। କାହିଁକି ବେଟର୍ ଅଛି? Because the constitution grants him some discretionary powers. ଏହା କେଉଁ ପାୱାର, ଏହା ଆମେ ପରେ ଜାଣିବା। ଚାଲନ୍ତୁ ଆଗକୁ ଦେଖିବା। ପ୍ରଥମେ ଦେଖିବା method of appointment. The President of India appoints the governor upon the advice of the Prime Minister. ଏହାକୁ ଆପଏଣ୍ଟମେଣ୍ଟ କିଏ କରିଥାନ୍ତି? ପ୍ରେସିଡେଣ୍ଟ। କାହା ଆଡ଼ଭାଇସରେ? ପ୍ରାଇମ୍ ମିନିଷ୍ଟରଙ୍କ। Two important practices regarding the appointment of the governor. ଗଭର୍ଣ୍ଣରଙ୍କ appointment ବେଳେ ଦୁଇଟି ତଥ୍ୟକୁ ଧ୍ୟାନରେ ରଖାଯାଇଥାଏ। ସେଟା ହେଉଛି, first, the person being appointed as the governor is mostly not a resident of the state for which he is appointed. ଯେଉଁ ବି ଗଭର୍ଣ୍ଣର ରହିବ ଷ୍ଟେଟ୍ର, ସେ ସେଇ ଷ୍ଟେଟ୍ରୁ ବିଲଙ୍ଗ କରୁଥିବା ନ କଥା। ଏବଂ before appointing a governor, the union government consults the state government, particularly the CM of the state. ଯେତେବେଳେ ଗଭର୍ଣ୍ଣରର ନିଯୁକ୍ତି ହେଉଛି, ସେତେବେଳେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରୁଛି? ଷ୍ଟେଟ୍ର ଗଭର୍ଣ୍ଣମେଣ୍ଟକୁ କନସର୍ନ କରୁଛି, ସେ ପଚରାଉଛି, ମେନ୍ କରି ଆମ ସିଏମ୍କୁ। ଏଇ ଦୁଇଟି ତଥ୍ୟକୁ ଧ୍ୟାନରେ ରଖାଯାଇ ଗଭର୍ଣ୍ଣରଙ୍କର ଆପଏଣ୍ଟମେଣ୍ଟ ହୋଇଥାଏ। କରେଣ୍ଟଲି ଆମର ଗଭର୍ଣ୍ଣର ହେଉଛନ୍ତି ରଘୁବର ଦାସ, ଆମ ଓଡ଼ିଶାର। ତାଙ୍କର କ୍ୱାଲିଫିକେସନ୍ସ କାଣା ରହୁଛି ଦେଖୁ। He is to be citizen of India. ପ୍ରଥମ କଥା ହେଉଛି, ସେ ଇଣ୍ଡିଆର ଗୋଟେ ନାଗରିକ ରହିବା ଆବଶ୍ୟକ। ସେକେଣ୍ଡ ହେଉଛି, he has to be above the age of 35 years. ତାଙ୍କ ଏଜ୍ ନହେଲେ ମଧ୍ୟ 35 ବର୍ଷରୁ ଉର୍ଦ୍ଧ୍ୱ ହେବା କଥା। He is not to be a member of either house parliament or the legislature of any state. ସେ ପାର୍ଲାମେଣ୍ଟର ଆଇଦର ହାଉସ୍ରେ ନ ରହିବା କଥା। ଆଇଦର ବୋଲେ ଆମ ରାଜ୍ୟସଭା, ଲୋକସଭା ଏବଂ ଦ ଷ୍ଟେଟ୍ ଲେଜିସ୍ଲେଚର ମଧ୍ୟରେ ମଧ୍ୟ ସେ ନ ରହିବା କଥା। ଫୋର୍ଥ ପଏଣ୍ଟ ଦେଖିବା। He is not to be holding any office of profit in the government. ସେ ଗଭର୍ଣ୍ଣମେଣ୍ଟରେ କୌଣସି ଏକ ପଦବୀରେ ନଥିବା କଥା, ଯେଉଁଥିରେ କି ସେ ପ୍ରଫିଟକୁ ମାର୍ଜିନ୍ ରଖି କାମ କରୁଥିବେ। He is not to be a declared bankrupt by any court of law. ସେ ବ୍ୟାଙ୍କରପ୍ଟ ନ ହୋଇଥିବା କଥା। ନେକ୍ସଟ ଦେଖିବା ଟେନ୍ୟୁଅର୍, ତାଙ୍କର କାର୍ଯ୍ୟକାଳ କେତେ ଥାଏ ଦେଖିବା। The governor is appointed for a period of 5 years. ତାଙ୍କୁ 5 ବର୍ଷ ପାଇଁ ବଛାଯାଇଥାଏ। However, he holds office during the pleasure of the president. President ଯେ ପର୍ଯ୍ୟନ୍ତ ତାଙ୍କ ପଦବୀରେ ଅଛନ୍ତି, ଗଭର୍ଣ୍ଣର ମଧ୍ୟ ତାଙ୍କର ଅଫିସ୍ ଜଏନ୍ କରିପାରିବେ। ଯେତେବେଳେ ପ୍ରେସିଡେଣ୍ଟ ଗଲେ, ଗଭର୍ଣ୍ଣର ମଧ୍ୟ ଯିବାକୁ ବାଧ୍ୟ। The president can remove or transfer him at any time. ତାଙ୍କୁ ଟ୍ରାନ୍ସଫର୍ କରିବା ଏବଂ ରିମୁଭ୍ କରିବାର ପାୱାର କାହା ପାଖରେ ଅଛି ନା ପ୍ରେସିଡେଣ୍ଟ ପାଖରେ ଅଛି। ଓଥ୍ ଅର୍ ଅଫର୍ମେସନ୍, ଏଇଟା କ'ଣ ଦେଖିବା।
Every person appointed as governor has to take the oath of his office. ତାହାକୁ ଗୋଟେ ଶପଥ ପାଠ କରିବାକୁ ହୋଇଥାଏ। କାହା ସାମ୍ନାରେ? It has to be taken in the presence of the Chief Justice of the concerned state. ଯେଉଁ ଷ୍ଟେଟ୍ରେ ସେ କାର୍ଯ୍ୟ କରିବାକୁ ଯାଉଛନ୍ତି, ସେହି ଷ୍ଟେଟ୍ର ଚିଫ୍ ଜଷ୍ଟିସଙ୍କ ପ୍ରେଜେନ୍ସରେ ତାକୁ ଶପଥ ପାଠ କରିବାକୁ ହୋଇଥାଏ। ନେକ୍ସଟ ଦେଖିବା ତାଙ୍କର ପାୱାର୍ସ ଆଣ୍ଡ ଫଙ୍କସନ୍ କ'ଣ ରହୁଛି। ପ୍ରଥମେ ଦେଖିବା ଏକ୍ଜିକ୍ୟୁଟିଭ୍ ପାୱାର। ଏକ୍ଜିକ୍ୟୁଟିଭ୍ ପାୱାର ପ୍ରଥମ ପଏଣ୍ଟ ହେଉଛି head of the state executive. ଯେପରି ଆମର ପ୍ରେସିଡେଣ୍ଟ ଆମ ରାଷ୍ଟ୍ରର ହେଡ୍ ଅଟନ୍ତି, ସେ ଆମ ରାଜ୍ୟର ହେଡ୍ ଅଟନ୍ତି ଏକ୍ଜିକ୍ୟୁଟିଭ୍ ମାନଙ୍କ ମଧ୍ୟରେ। The governor is the executive head of the state and all executive actions are carried out in their name. ଯେପରି ପ୍ରେସିଡେଣ୍ଟଙ୍କର କୌଣସି ବି କାର୍ଯ୍ୟ ହୋଇଥିଲେ ପ୍ରେସିଡେଣ୍ଟଙ୍କର ସିଗ୍ନେଚର ଲାଗିଥାଏ, ସେହିପରି ଷ୍ଟେଟ୍ ମଧ୍ୟରେ କୌଣସି କାର୍ଯ୍ୟ ହେବାକୁ ଗଲେ ଆମ ଗଭର୍ଣ୍ଣରଙ୍କର ସିଗ୍ନେଚର ଲାଗିଥାଏ, ତାଙ୍କ ନାମରେ କାର୍ଯ୍ୟ ହୋଇଥାଏ। ତାଙ୍କର ଆପଏଣ୍ଟମେଣ୍ଟ ମେକିଂ ପାୱାର ମଧ୍ୟ ଅଛି। Appointment the chief minister, leader of the majority party. ସେ ଚିଫ୍ ମିନିଷ୍ଟର କାହାକୁ ଆପଏଣ୍ଟ କରନ୍ତି? ଯିଏକି ମେଜରିଟି ହାସିଲ କରିଛି, ସେହି ପାର୍ଟିର ଲିଡରକୁ ସେ ଚିଫ୍ ମିନିଷ୍ଟର ବନାଇବା ପାଇଁ ସେ ବାଧ୍ୟ। And on their advice appoints other ministers. କ'ଣ କ'ଣ ସେଟା? Appoints the advocate general, state election commissioner and chairperson member of the state public service commission. ଏବଂ କ'ଣ ସେ ସିଏମ୍ଙ୍କର ଆଡ଼ଭାଇସ୍ରେ ବାକି ମିନିଷ୍ଟରମାନଙ୍କୁ ନିଯୁକ୍ତି ଦିଅନ୍ତି। କାହାକୁ? Advocate general, state election commissioner, chairpersons member of the state public service commission ଏମାନଙ୍କୁ। ଆଡମିନିଷ୍ଟ୍ରେସନ୍ କ'ଣ ଦେଖୁନ୍। Supervise state administration and ensure it's carried out accordance with the constitution. ଆଡମିନିଷ୍ଟ୍ରେସନରେ ତାଙ୍କର ମୁଖ୍ୟ ପଦବୀ ରହିଥାଏ। ସେ କ'ଣ କରନ୍ତି? ସୁପରଭାଇଜ ଷ୍ଟେଟ୍ ଆଡମିନିଷ୍ଟ୍ରେସନ୍, ଷ୍ଟେଟ୍ର କାର୍ଯ୍ୟ କିପରି ଚାଲୁଛି ଦେଖନ୍ତି, ତଦାରଖ କରନ୍ତି, and ensures it is carried out in accordance with the constitution. ଓ କ'ଣ ଦେଖନ୍ତି? ଏହା ଦେଖନ୍ତି ଯେ ତାଙ୍କର କାର୍ଯ୍ୟଟା ଆକର୍ଡିଂ ଟୁ କନଷ୍ଟିଟ୍ୟୁସନ୍ ଚଲୁଛି କି ନାହିଁ, ମାନେ କନଷ୍ଟିଟ୍ୟୁସନକୁ ମାନିକି କାର୍ଯ୍ୟ କରୁଛନ୍ତି କି ନାହିଁ। ଇନଫର୍ମେସନ୍ ପାୱାର ଦେଖୁନ୍। Can request information from the Chief Minister on matters related to the administration of the state. ସେ ଷ୍ଟେଟ୍ର ଖବର, ରାଜ୍ୟର ଖବର ୟୁନିୟନ ପାଖକୁ ପଠାଇଥାନ୍ତି। Can request information from the Chief Minister on matters related to the administration of the state. ଆଉ ଲେଜିସ୍ଲେଟିଭ୍ ପାୱାର ଦେଖିବା। Role in the legislature. ଲେଜିସ୍ଲେଚରରେ ତାଙ୍କର ରୋଲ୍ କ'ଣ? Summons, prorogues and dissolve the state legislative assembly. ଷ୍ଟେଟ୍ର ଯେହେତୁ ସେ ହେଡ୍, ସେମାନେ ସମନ କରିପାରିବେ। ଏକ କୌଣସି ମିଟିଂ ଯେତେବେଳେ ହଉ ବି ସେ ସମନ କରିପାରିବେ। ପ୍ରୋରଗ ବେଲେ ଚଲାଇବା ଏବଂ ଡିଜଲ୍ଭ ବେଲେ ବନ୍ଦ କରିବା। The state legislative assembly, state legislative ଆସେମ୍ବଲିଟା ତାଙ୍କର ଅଣ୍ଡରରେ ରହିଥାଏ। Nominates 1/6 member of the Legislative Council from amongst person having distinguished careers in the field of science, arts and literature of social service. Legislative Council ଯେତେ ମଧ୍ୟ ମେମ୍ବର ରହନ୍ତି, ସେ ମଧ୍ୟରୁ 1/6 ମେମ୍ବର ସେ ନିଯୁକ୍ତି ଦିଅନ୍ତି। କେଉଁଠାରୁ ନିଯୁକ୍ତି ଦିଅନ୍ତି? Having distinguished career in the field of science, arts, literature and social service. ଯେପରି ଆମ ଅଭିନେତା ଗୁଡ଼ାକ ହେଲେ, କ୍ରିକେଟର ଗୁଡ଼ାକ ହେଲେ, ସେମାନେ ମଧ୍ୟ ଏଥିରେ ଭାଗ ନେଇପାରନ୍ତି। ଥାର୍ଡ଼ ପଏଣ୍ଟ ହେଉଛି addresses the first session of the legislature after general election and the first session of the each year.
Addresses the first session of the legislature. Legislature ଯେଉଁ ସେସନ୍ ହୁଏ, ସେସନ୍ ଗୁଡ଼ାକ ହୁଏ, ଫାର୍ଷ୍ଟ ସେସନ୍ଟା କିଏ ବସାନ୍ତି ନା ଗଭର୍ଣ୍ଣର ବସାନ୍ତି। After general election of the first session of the each year. ପ୍ରତ୍ୟେକ ବର୍ଷର ପ୍ରଥମ ସେସନ୍ ଏମାନେ ଡକାନ୍ତି। କିଏ? ଗଭର୍ଣ୍ଣର। ଆପ୍ରୁଭାଲ୍ ଫର୍ ବିଲ୍ସ। ଏଇଟା କ'ଣ? A bill passed by the state legislature became law only after the governor gives their assent. Assent ମାନେ signature. State legislature ମାନେ ଯେଉଁ ବିଲ୍ ଗୁଡ଼ାକୁ ପାସ୍ କରନ୍ତି, ମାନେ କୌଣସି କାର୍ଯ୍ୟ କରିବା ହେଲେ, ତାହା ଯେତେବେଳେ ନା ଗଭର୍ଣ୍ଣରଙ୍କ ଆସେଣ୍ଟ ପଡ଼ୁଛି, ସିଗ୍ନେଚର ପଡ଼ୁଛି, ତାହା ଲ ବନି ପାରିଥାଏ। Can reserve certain bills for consideration of the president. ଯାହା ତାଙ୍କୁ ଭଲ ନ ଲାଗେ, ସେଇଟା କ'ଣ କରନ୍ତି? For the consideration of the president ପାଇଁ ପଠାନ୍ତି ତାହା। E.g. though there may conflict with union laws. For example, though that no may conflict with union laws or the constitution. ଯେନ୍ଟାକି ୟୁନିୟନ ଲକୁ ପାଳନ ନ କରୁଛି କିମ୍ବା କନଷ୍ଟିଟ୍ୟୁସନ୍ ହିସାବରେ ଚଲୁନାହିଁ, ସେଇଟା ଗୁଡ଼ାକୁ। Can return a non money bill to the legislature for reconsideration. ସେ ମନି ବିଲ୍କୁ ପଠାଇ ପାରନ୍ତି ନାହିଁ, କେବଳ ନନ୍ ମନି ବିଲ୍କୁ ସେ ରିକନସିଡରେସନ୍ ପାଇଁ ପଠାଇ ପାରନ୍ତି। ଏବଂ ଆର ଗୋଟେ ଫ୍ୟାକ୍ଟ ଜାଣିଥାଅ ଯେ ଯେତେବେଳେ ନନ୍ ମନି ବିଲ୍ଟା ଆଉ ହିଁ ପାସ୍ ହେଲା, ତେବେ ସେ ସେଥିରେ ତାଙ୍କର ଆସେଣ୍ଟ ଦେବାକୁ ବାଧ୍ୟ, ମାନେ ତାଙ୍କର ସ୍ୱୀକୃତି ଦେବାକୁ ବାଧ୍ୟ ସେମାନେ। ମନି ବିଲ୍ ଦେଖିବା। A money bill can only be introduced in the legislature with the governor's prior recommendation. Money ବିଲ୍ଟା କେଉଁଥିରେ ଇଣ୍ଟ୍ରୋଡ୍ୟୁସ୍ ହୋଇଥାଏ? In the legislature with the governor's prior recommendation. Governor ଏହାକୁ ରେକମେଣ୍ଡେସନ୍ ଦେବ। ଯେହେତୁ ସେ ଏଥିରେ ମନା କରିବାକୁ, ଯେହେତୁ ସେ ହିଁ ଏହାକୁ ରେକମେଣ୍ଡେସନ୍ କରୁଛି, ତେଣୁ ସେ ଏହାକୁ କିପରି ବନ୍ଦ କରିବ? ବନ୍ଦ କରିବ ନାହିଁ, ପଠାଇବ ନାହିଁ ରିକନସିଡରେସନ୍ ପାଇଁ। ତାପରେ ହେଲା ଆମର ordinance power. Can promulgate ordinance when the legislature is not in session which have the same effect as law but must be approved by the legislature within 6 weeks for reassembly. ଯେତେବେଳେ ଲେଜିସ୍ଲେଚରଟା ସେସନରେ ନାହିଁ, ପାୱାରରେ ନାହିଁ, ସେତେବେଳେ ଏହା ହିଁ ହେଡ୍ ହିସାବରେ କାର୍ଯ୍ୟ କରିଥାନ୍ତି। Which have the same effect as the law must be approved by the legislature within 6 weeks reassembly. ଆଉ ରିଆସେମ୍ବଲି ହେବା ପରେ ତାହା ଲେଜିସ୍ଲେଚର 6 ୱିକ୍ ମଧ୍ୟରେ ତାହାକୁ ସ୍ୱୀକୃତି ଦେବ, ଏପ୍ରୁଭ୍ କରିବ। ନେକ୍ସଟ ଦେଖିବା ଫାଇନାନ୍ସିଆଲ ପାୱାର। ଫାଇନାନ୍ସିଆଲ ପାୱାର କ'ଣ? Ensures the state budget is presented to the legislature. କାଣା ଏନ୍ସର କରନ୍ତି? ଷ୍ଟେଟ୍ ବଜେଟଟା ଲେଜିସ୍ଲେଚରରେ ପ୍ରେଜେଣ୍ଟ ହେବାର ଏନ୍ସର କରନ୍ତି। Recommends the introduction of money bills, supervise the contingency fund of the state. Recommends the introduction of money bill. ଯେହେତୁ ମୁଁ କହିଲି, ସେ ମନି ବିଲ୍କୁ ନାଗତ କରିପାରିବେ ନାହିଁ। କାହିଁ ପାଇଁ? ଏଥିପାଇଁ କାହିଁକି ସେ ହିଁ ଏହାକୁ ରେକମେଣ୍ଡେସନ୍ କରୁଛନ୍ତି। Supervises the contingency fund of the state. ଯେପରି କଣ୍ଟିନଜେନ୍ସି ଫଣ୍ଡ ଅଫ୍ ଇଣ୍ଡିଆ ରହି ଅଛି ଆମ ଷ୍ଟେଟ୍ ପାଇଁ, ସେହିପରି ଆମ ରାଜ୍ୟ ପାଇଁ contingency fund of the state ରହିଛି ପ୍ରତ୍ୟେକ ରାଜ୍ୟ ପାଇଁ, ତାହାକୁ ସେ ତଦାରଖ କରନ୍ତି। Ensures no expenditure is made from the Constitution Consolidated Fund of the state without legislative approval. Ensures no expenditure is made from the Constitution Fund of the state without legislative approval. ଏହା ହେଉଛି ଯେଉଁ Consolidated Fund of the state ରହୁଛି, ତାହା ଲେଜିସ୍ଲେଚର ବିନା ଆପ୍ରୁଭରେ ଯାଇବ ନାହିଁ ବୋଲି ସେ ଏନ୍ସର୍ କରନ୍ତି। ନେକ୍ସଟ ଦେଖିବା judicial power, miscellaneous power. Judicial power କ'ଣ? Has the power to grant pardons, reprieve, respites of remissions of punishment for offense against the state laws. ହଁ, ମନେକର ହାଇକୋର୍ଟରେ ଆମର କୌଣସି ଲ ପାସ୍ କରୁଛି, ଏହାକୁ ଫାଶୀ ଦେବାର କିଛି ହେଇଛି, ସେ ଭିତରେ ସେ ତାଙ୍କର ପାୱାର ଚଳିଥାଏ। ଯଦି ସେ ଗଭର୍ଣ୍ଣରଙ୍କର ସ୍ୱୀକୃତି ପାଇଲା, କିଏ ସେ ଜେଲର ନା, ତେବେ ସେ ବଞ୍ଚିପାରିବ। କିପରି? ସେ ପାର୍ଡନ ମାଫ କରିବା, reprieve, respites or remission the punishment, ପନିଶମେଣ୍ଟକୁ ସେ ଅଟକାଇ ପାରନ୍ତି ଷ୍ଟେଟ୍ ଲ ମଧ୍ୟରେ ଆମର। Consulted in matters related to the appointment of the judges in High Court. ସେ କନସଲ୍ଟ କରିପାରନ୍ତି ଆମ ହାଇକୋର୍ଟର ଜଜେସ୍ ମାନଙ୍କୁ। Miscellaneous power. Serves as the chancellor of the state university with power such as appointing vice chancellors. ଯେଉଁ ବି ଷ୍ଟେଟ୍ ୟୁନିଭର୍ସିଟି ଅଛି, ତାହାର ସେ ଚାନ୍ସେଲର କିଏ? ଗଭର୍ଣ୍ଣର। ଏବଂ ତାକର ପାଖରେ ଭାଇସ୍ ଚାନ୍ସେଲରକୁ ଆପଏଣ୍ଟମେଣ୍ଟ କରିବାର କ୍ଷମତା ଅଛି। Acts as the link between the union government of the state government. ଯେପରି କହିଲି, ସେ ୟୁନିୟନ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟରେ ଲିଙ୍କ ସ୍ଥାପନ କରିଥାନ୍ତି, ଖବର ପଠାଇଥାନ୍ତି। ଡିସ୍କ୍ରିସନାରୀ ପାୱାର, ଏଇଟା ଦେଖିବା କ'ଣ। In certain situations, the governor can act independently without the advice of the Council of Ministers. ଯେଉଁ ଷ୍ଟେଟ୍ର କାଉନସିଲ୍ ଅଫ୍ ମିନିଷ୍ଟର ରହିଥାନ୍ତି, କେତେକ ସମୟରେ ସେମାନଙ୍କ ବିନା ସ୍ୱୀକୃତିରେ, ସେମାନଙ୍କୁ କନସର୍ନ କରିବା ବିନା ସେ ନିଷ୍ପତ୍ତି ନେଇପାରିଥାନ୍ତି ସର୍ଟନ୍ ସିଚୁଏସନ୍ରେ। ମୁଁ ଯାହା କହିଲି କ'ଣ କ'ଣ? Appointing a chief minister when no party has a clear majority in the legislature assembly. ଯେତେବେଳେ ଲେଜିସ୍ଲେଚର ଆସେମ୍ବଲିରେ କାହାରି ମେଜରିଟି ନାହିଁ, କୌଣସି ପାର୍ଟିର ମେଜରିଟି ନାହିଁ, ସେମାନେ ଚିଫ୍ ମିନିଷ୍ଟରକୁ ବାଛିବା ପାଇଁ ସେ ଇଣ୍ଡିପେଣ୍ଡେଣ୍ଟଲି ରହିଥାନ୍ତି। Recommending President's rule, Article 356 in the state government cannot function as per constitution. କ'ଣ 356 ଷ୍ଟେଟ୍ ଇମର୍ଜେନ୍ସି ଆପଣ ଜାଣିଛନ୍ତି, ପ୍ରେସିଡେଣ୍ଟ ରୁଲ୍ ଏଥିରେ ଚଲିଥାଏ। ଏହାପରେ କ'ଣ ହେଇଥାଏ? ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଟା କାହା ଅଣ୍ଡର ରହିଥାଏ? ଗଭର୍ଣ୍ଣରଙ୍କର ଅଣ୍ଡରରେ ରହିଥାଏ। Reserving certain bills for the president consideration. ଯେଉଁ ବି ବିଲ୍ ସେ ମନେକର କାଉନସିଲ୍ ଅଫ୍ ମିନିଷ୍ଟର ତାକୁ କୌଣସି ଏକ ବିଲ୍ ଦେଲା, ତାକୁ ପସନ୍ଦ ଲାଗିଲା ନାହିଁ, ତାପରେ ସେ କ'ଣ କରିବେ? ରିଜର୍ଭିଂ ଦ ସାର୍ଟେନ୍ ବିଲ୍, ସେଇ ବିଲ୍କୁ ରଖିନେବେ ଏବଂ ପ୍ରେସିଡେଣ୍ଟଙ୍କର କନସିଡରେସନ୍ ପାଇଁ ପଠାଇବେ ନା ପ୍ରେସିଡେଣ୍ଟ ଏହା କ'ଣ କହୁଛନ୍ତି ଏହା ବିଷୟରେ। ଲାଷ୍ଟ ପଏଣ୍ଟ ଅଛି dissolving the legislature assembly if required during political instability. Dissolving the legislature assembly, ସେ ତାଙ୍କ ପାଖରେ ଲେଜିସ୍ଲେଚର ଆସେମ୍ବଲିକୁ ଡିଜଲ୍ଭ କରିବାର ପାୱାର ଅଛି if required during political instability. ସେଇଟା ଉପରେ କୌଣସି ବି ଲାଗିଲେ ସେ ଲେଜିସ୍ଲେଟିଭ୍ ଆସେମ୍ବଲିକୁ ଭଗ୍ନ କରି ଦିଅନ୍ତି। So thank you.